ନୟାଗଡ଼ର ଫତେଗଡ଼ ଥାନା ବାଇଗୁଣିଆ ଗାଁରେ ଗୋଷ୍ଠୀ ସଂଘର୍ଷ ହୋଇଛି। ଉଭୟ ପକ୍ଷରୁ 2 ଜଣ ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାରୁ ତାରିଣୀ ଛକରେ ଗୌଡ଼ ସାହି ଏବଂ ହରିଜନ ସାହିର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଉଭୟ ପକ୍ଷରୁ ଟେକାପଥର ମାଡ଼ ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଏନେଇ ବାଇଗୁଣିଆ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ପକ୍ଷରୁ ଜଣକୁ ଅଟକ ରଖାଯାଇଛି। ବଜ୍ରାଘାତରେ ମହିଳାଙ୍କ ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ବିଣାଝାରୀ ଗାଁର ଘଟଣା। ମୃତ ମହିଳା ବିଣାଝାରୀ ଗାଁର ବାସନ୍ତୀ ମହାନ୍ତ ବୋଲି ଜଣାପଡ଼ିଛି। ଉଭୟ ସ୍ୱାମୀ ସ୍ତ୍ରୀ ବିଲରୁ କାମ ସାରି ଘରକୁ ଫେରୁଥିବା ବେଳେ ବଜ୍ରାଘାତ ହେବାରୁ ପତ୍ନୀ ବାସନ୍ତୀ ଟଳି ପଡ଼ିଥିଲେ। ତାଙ୍କୁ ଉଦ୍ଧାର କରି ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି।
ଘର ପାଖାପାଖି ସେଇଠି ତାଙ୍କ ବାଡ଼ ପାଖାପାଖି ପହଞ୍ଚିଛୁ। ମୁଁ ଟିକେ ଆଗେଇ ଆସିଛି ଆଜ୍ଞା, ଆଉ ସିଏ ଟିକେ ପଛେଇଛନ୍ତି, ମାରିଛି ବହୁତ ଜୋର। ତାପରେ ମୁଁ ପଛକୁ ଅନେଇଲି, ଲୋକଟା ତ କାହିଁ ଗଲେ, କୁଆଡ଼େ ଗଲେ? ଦୌଡ଼ି ଯାଇ ଦେଖିଲା ବେଳକୁ ମୁହଁ କାମୁଡ଼ି ପଡ଼ିଛନ୍ତି, ଆଡ଼ୁ ବ୍ଲଡ଼ ଗାଦୁ ଗାଦୁ ବାହାରୁଛି।
ସିସିଟିଭିରେ ଚୋରି ବେଳର କଏଦ ହୋଇଛି ଦୃଶ୍ୟ। ତେବେ ଗୋପାଳପୁର କଲେଜର ପୂର୍ବତନ ଅଧ୍ୟକ୍ଷ ବିଜୟ ଦାସ ଓ କଲେଜର ମେଲ୍ କ୍ୟାମ୍ପସରେ ରହୁଥିବା ବେଳେ ଗତକାଲି ରାତିରେ 3 ଡକାୟତ ଘରେ ପଶି ଆଲମିରା ଭାଙ୍ଗି ଆଲମିରାରୁ ନଗଦ ଟଙ୍କା ଗହଣା ଲୁଟ୍ ହୋଇଛି। ଘଟଣାସ୍ଥଳରୁ ଲୁଟେରାମାନେ ଫେରାର ହୋଇଯାଇଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଆମପାଣି ଫରେଷ୍ଟ ସେକ୍ସନ ଅଧୀନ ବୋବରିଆ କେନାଲ ନିକଟରେ ବିରାଟ ଅଜଗର ସାପ ଉଦ୍ଧାର ହୋଇଛି। ଆମପାଣି ବନ କର୍ମଚାରୀ ଓ ଧର୍ମଗଡ଼ ବନାଞ୍ଚଳ ଟିମ୍ ପହଞ୍ଚି ଅଜଗରକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ସାପଟିର ଲମ୍ବା 11 ଫୁଟ। ଆଉ ପରେ ଏହାକୁ ସାହସଖୋଲ ଜଙ୍ଗଲରେ ଛଡ଼ା ଦିଆଯାଇଛି। ପାର୍ବଣ ପୂର୍ବରୁ ଆକ୍ସନ ମୋଡ୍ରେ କୋରାପୁଟ ପୋଲିସ। ତେବେ ଡକାୟତି ଉଦ୍ୟମ କରୁଥିବା ବେଳେ ପୋଲିସ 14 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ନାଁରେ ପୂର୍ବରୁ ଏକାଧିକ ମାମଲା ରହିଛି। ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ଓ ବାଇକ୍ ଓ ଟଙ୍କା ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ପୋଲିସ, ଜୟପୁର ଟାଉନ ପୋଲିସ ପ୍ରମ୍ପଟଲି ତାକୁ ନେଇଥିଲା ଆଣ୍ଡ ସେ ଜାଗାରେ ପହଞ୍ଚି 6 ଜଣ ଆକ୍ୟୁଜ୍, ଯେଉଁମାନେ ହେଲେ ଶିବ ସୁନା, ସୁନୀଲ ପରିଜା, ସୁରେଶ ହରିଜନ, ହରି ନାୟକ, ଟି ମଣିକାନ୍ତ, କାର୍ତ୍ତିକ ଖୁଦା, ଏମାନଙ୍କୁ ଆରେଷ୍ଟ କରିଛି। ସେମାନଙ୍କ ପାଖରୁ 4ଟା କାତି, ଗୋଟେ ଖଣ୍ଡା, ଗୋଟେ ଆଇରନ୍ ରଡ୍ ଆଉ 3ଟା ବାଇକ୍ ସେମାନଙ୍କ ପାଖରୁ ସିଜ୍ କରିଛି। ତ ସେମାନେ ମଧ୍ୟ ଆଗରୁ ଜୟପୁର ଟାଉନ ପୋଲିସ ଷ୍ଟେସନ ଏରିଆରେ and other police station of Koraput ଡିଷ୍ଟ୍ରିକ୍ଟର ସେମାନେ ଡିଫରେଣ୍ଟ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ ଦ୍ୱାରା କୁଖ୍ୟାତ ଗଞ୍ଜେଇ ମାଫିଆ ଗିରଫ ହୋଇଛି। ତେବେ ବନ୍ଧୁକ ସହ ଦେଶୀ ଗୁଳି ଜବତ ହୋଇଛି। ଗିରଫ ଅଭିଯୁକ୍ତ ମାରଡଲ ଗାଁର ହୃଷିକେଶ ପାତ୍ର ବୋଲି ଜଣାପଡ଼ିଛି। ହୃଷିକେଶ ପାଖରୁ ଏକ ଦେଶୀ ବନ୍ଧୁକ ସହ 6 ରାଉଣ୍ଡ ବିଧିବଦ୍ଧ ଗୁଳି ଏବଂ 3546 ଟଙ୍କା ଜବତ କରିଛି ପୋଲିସ। ଏନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ଡିପି।
ଆମର ଆଇଆଇସିଙ୍କ ଇନଷ୍ଟ୍ରକ୍ସନରେ ସେ ଏଏସ୍ଆଇ ଏସି ଭୋଇ ସେ ପ୍ରୋସିଡ୍ କରିଥିଲେ। ଯାଇକି ତାଙ୍କୁ ପାଇଲେ, ଦେଖିଲା ବେଳକୁ ସେ ସେଇଠି ମଦ ପିଉଛନ୍ତି। ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଲେ। ଧରିଲା ପରେ ତାଙ୍କ ଆକ୍ଟିଭିଟି ଟିକେ ସସ୍ପିସିୟସ୍ ଲାଗିଲା କି ସିଏ କିଛି ଇଲିଗାଲ ଆର୍ମସ୍ ରଖିଛନ୍ତି କି କ'ଣ। ତ ତାପରେ ପୋଲିସ ତାର ଡ୍ୟୁ ପ୍ରୋସିଜିଓର ଫଲୋ କରିକି ୱିଟନେସ୍ ମାନଙ୍କ ପ୍ରେଜେନ୍ସରେ ତାକୁ ସର୍ଚ୍ଚ କଲା ପରେ ତା ପାଖରୁ ଗୋଟେ ପିସ୍ତଲ, ଦେଶୀ ପିସ୍ତଲ ସେମି ଅଟୋମେଟିକ୍ ତାକୁ ରିକଭର କରାହେଲା। 6ଟା ଲାଇଭ୍ ଆମ୍ୟୁନିସନ୍ ରିକଭରି ହେଲା, ଗୋଟେ ମୋବାଇଲ ଫୋନ୍ ବାହାରିଲା ଆଉ 3546 ଟଙ୍କା ବି ବାହାରିଲା।
ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀଙ୍କ ଧାରଣା। ବାରମ୍ବାର ଦାବି ସତ୍ତ୍ୱେ ରାସ୍ତା ଅଙ୍ଗନବାଡ଼ି କେନ୍ଦ୍ର ତିଆରି ହେଉନି। କୌଣସି ପ୍ରଶାସନିକ ଅଧିକାରୀ ଏଥିପ୍ରତି କର୍ଣ୍ଣପାତ କରୁନଥିବାରୁ ପ୍ରତିବାଦରେ କେନ୍ଦୁପଡ଼ା ପଞ୍ଚାୟତର 8 ଖଣ୍ଡ ଗ୍ରାମବାସୀ ପ୍ଲାକାର୍ଡ ଧରି ଏହି ଧାରଣା ଦେଇଥିଲେ। ରାସ୍ତା ମରାମତି ନ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ସ୍କୁଲ ଆସିବା ପାଇଁ ବେଳେବେଳେ ଲେଟ୍ ହେଇଯାଉଛି ଏବଂ ସାଇକେଲ ଥାଇକି ମଧ୍ୟ ଆମେ ସାଇକେଲ ବ୍ୟବହାର କରିପାରୁନୁ। ସାଇକେଲ ସରକାର ଦେଇଛନ୍ତି, କିନ୍ତୁ ବେଳେବେଳେ ଆମେ ପଡ଼ିଯାଇକି ଏ ରାସ୍ତା ଖରାପ ଥିବାରୁ ଆସିପାରୁନୁ। ତେଣୁ ମୁଁ ସରକାରକୁ ଦାବି କରୁଛି ଯେ ଯଥାଶୀଘ୍ର ଆମର ରାସ୍ତା ପାଇଁ ପୂରଣ କରାଯାଉ।
ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ ଜଣାଉଛନ୍ତି, ଆଗାମୀ ଦିନରେ ଯଦି ଏହାର ସୁବନ୍ଦୋବସ୍ତ ନ କରାଯାଏ, ଆ ପାଇଁ ପ୍ରଶାସନ ଆଗରେ ଆମେ ଦାବି ରଖୁଛୁ। ରାସ୍ତା ରୋକ ସହିତ ଜିଲ୍ଲାପାଳଙ୍କ ଅଫିସ ନିକଟରେ ମଧ୍ୟ ଆମରଣ ଅନଶନ ଦେବାକୁ ପଛଘୁଞ୍ଚା ଦେବୁ ନାହିଁ।
6ଟି ଡିଜେ ଗାଡ଼ିକୁ ଅଟକ ରଖିଲା ବସ୍ତା ପୋଲିସ। ଗଣେଶ ମୂର୍ତ୍ତି ବିସର୍ଜନ ବେଳେ ବିନା ଅନୁମତିରେ ଚାଲୁଥିବା ଡିଜେ ଗାଡ଼ିକୁ ଅଟକ ରଖିଛି ପୋଲିସ। ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ପତ୍ରଝଡ଼ା, ଗାନ୍ଧୀଛକ, ମଥାନୀ, ଗୋଡ଼ଖାଳ, ଚନ୍ଦନେସିଆ ଅଞ୍ଚଳରୁ ଏହି ଡିଜେ ଜବତ ହୋଇଛି। ଯାଜପୁର ଗସ୍ତରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର ଜିଲ୍ଲାର ସୁକିନ୍ଦା, ନଗଡ଼ା, ଦାନଗଦି ବ୍ଲକରେ ବିଭିନ୍ନ ଶିଶୁ ପରିଚର୍ଯା ଗୃହ ପରିଦର୍ଶନ କରିଥିଲେ। ତେବେ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମୀକ୍ଷା ବୈଠକ ଯୋଗ ଦେଇଥିଲେ। ଏଥିସହିତ ନିଖୋଜ ପିହୁର ମା ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷାଙ୍କୁ ଭେଟି ପିହୁଙ୍କୁ ଖୋଜିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି।
ଚାଇଲ୍ଡ ମ୍ୟାରେଜକୁ କିଭଳି ଭାବରେ ରୋକାଯାଇପାରିବ, ତାର କିଭଳି ଭାବରେ ପ୍ରତ୍ୟେକ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ତଥା ଆମର ଯେଉଁ ଅଛି ଆମର ବ୍ଲକ ସ୍ତରରେ ମଧ୍ୟ ତାର କିଭଳି ଭାବରେ ପୋଷ୍ଟର ତିଆରି କରି ଲଗେଇ ପାରିବେ ଯେ ଏଇ ଯେଉଁ ଶିଶୁ ମାନଙ୍କର ବିବାହ କିଭଳି ଆଇନ ସଙ୍ଗତ ଭାବେ ବହୁତ ବଡ଼ ଅପରାଧ, ସେତିକୁ ମଧ୍ୟ ଦେବେ। ତା ଛଡ଼ା ଚାଇଲ୍ଡ ହେଲ୍ପଲାଇନ୍ 1098 କିଭଳି ଭାବରେ ସବୁ ଜାଗାରେ ଡିସପ୍ଲେ ହେଇପାରିବ, ତା ଉପରେ ମଧ୍ୟ ଆମେ।
ଜୟପୁର କୁନ୍ଦ୍ରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 24 ଜଣ ସରପଞ୍ଚ, ସମିତି ସଭ୍ୟ ଏକାଠି ହୋଇ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। କୁନ୍ଦ୍ରା ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ପରିଜା ମନମୁତାବକ କାର୍ଯ୍ୟ କରୁଥିବା ନେଇ ସଦସ୍ୟମାନେ ଅଭିଯୋଗ କରିଛନ୍ତି।
ଏଠି ଗଣତାନ୍ତ୍ରିକ ବ୍ୟବସ୍ଥା କିଛି ନାହିଁ ଯାହା ଜଣାପଡ଼ୁଛି। ଜନପ୍ରତିନିଧିମାନେ ଲିଖିତ ସିଲ୍ ଆଣ୍ଡ ସିଗ୍ନେଚର ଗୋଟେ ଜିନିଷ ଲେଖା ଦେବା ପରେ ବି କୌଣସି ଆକ୍ସନ୍ ନାହିଁ। ତ ଏଠି ଗଣତାନ୍ତ୍ରିକ ବ୍ୟବସ୍ଥାର ଅଭାବ ଏବଂ ଲୋକପ୍ରତିନିଧିଙ୍କ ପ୍ରତି ଅସମ୍ମାନ ଆଉ ପ୍ରାଧାନ୍ୟ କିଛି ତାଙ୍କର ନାହିଁ।
ତ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ତାର ପଦକ୍ଷେପ ନେଉନାହାନ୍ତି। ସେଇଟା ପାଇଁ ଆଉ ଥରେ ଆସିଛୁ ଆଜି ଦାବିପତ୍ର ଜଣାଇବା। ଯଦି ଆଜିର ଯଦି ଉଚିତମୂଳକ କି ଆମେ ସନ୍ତୁଷ୍ଟ ଭାବରେ ଆମେ ଯଦି ଉତ୍ତର ନ ପାଇବୁ, ତାହେଲେ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ମିଶିବୁ କିମ୍ବା ସମସ୍ତ ସରପଞ୍ଚ ସମିତି ଆମେ ଇସ୍ତଫା ଦେବୁ।
ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ହାସିମପୁର ସ୍ଥିତ ଉଦୟନାରାୟଣ ଉଚ୍ଚ ବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବସ୍ତା ବିଧାୟିକା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିକ୍ଷକଙ୍କୁ ପ୍ରଶଂସା ସହ ଗୁରୁଙ୍କୁ ସମ୍ମାନ ଏବଂ ପୂଜା କରିବାକୁ ଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
ଅବସର ନେଲେ ତ ଜୀବନ କାଳ ଭିତରେ ଏଇଠି ବିତି ଯାଇଛି, ତେଣୁ ବହୁତ ଦୁଃଖ ଏବଂ ଅବସୋସ। ଏବଂ ଇଏ ସ୍କୁଲର ଇଟା ବାଲି ମାଟିରେ ସବୁବେଳେ ଆମର ଅବଦାନ ରହିଛି, ତେଣୁ ୟାକୁ କେତେବେଳେ ଭୁଲି ହେବନି।
ଏଟା ଗୋଟେ ଆବେଗର ଦିନ, ଏଟା ଗୋଟେ ସ୍ମୃତିର ଦିନ। ଏ ସ୍ମୃତି ଆମ ସମସ୍ତଙ୍କ ସବୁଦିନ ପାଇଁ ମନେ ରହିବ, କାରଣ ବହୁତ ଅତିଥିଙ୍କ ଗହଣରେ, ବହୁତ ଛାତ୍ରଙ୍କ ଗହଣରେ ଆଜିର ଦିନଟା କଟିଛି। ନିଶ୍ଚିତ ପାଇଁ ଭାବରେ ଏ ଦିନଟା ଆମ ପାଇଁ ସ୍ମରଣୀୟ ହୋଇକି ରହିବ।
ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଦୁର୍ଗୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁକ୍ତି ମଣ୍ଡପ ସେବାୟତ ପରିଷଦର ସମସ୍ତ ସେବାୟତ ଓ ପୁରୋହିତ ଉପସ୍ଥିତ ରହି ଏନେଇ ଆଲୋଚନା କରିଥିଲେ।
ଶୁଭ ସିନିଆ ଯେଉଁ ଆପଣଙ୍କର କୁହାଯାଉଛି, ତା 4/9/25 ଷ୍ଟାର୍ଟ ହେବ। ତାପରେ ଆମର ମାଆଙ୍କର ରଥଯାତ୍ରା କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଆମର 22/9/25 ଷ୍ଟାର୍ଟ ହେଇକି 30/9 ପର୍ଯ୍ୟନ୍ତ ଚାଲିବ। ଦୀର୍ଘ 9 ଦିନ ଧରିକି ମାଆଙ୍କର ରଥ ପରିକ୍ରମା କରିବ ମନ୍ଦିର। ଆଉ ସେଥିପ୍ରତି ମଧ୍ୟ ମନ୍ଦିର ଟ୍ରଷ୍ଟ ଉପରେ ସଜାଗ ଅଛି। ଆଉ ବିଭିନ୍ନ ଡିପାର୍ଟମେଣ୍ଟକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେମିତିକି ଆମର ମେଡ଼ିକାଲ, ଫାୟାର ଏବଂ କିପରି ଯାତ୍ରୀମାନେ ଆସିକି ଭଲ ଦର୍ଶନ କରିପାରିବେ ମାଆଙ୍କର, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ନେଇ ଜମି ମାଲିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା କଟକ ଚାନ୍ଦବାଲି ରାସ୍ତାର ପତ୍ରପୁରରେ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଜମି ମାଲିକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅତିରିକ୍ତ ଜିଲ୍ଲାପାଳ, ଆର୍ଏନ୍ପି ବିଭାଗର ଅଧିକାରୀ ଓ ପୋଲିସ ପ୍ରଶାସନ ଜମି ମାଲିକଙ୍କ ସହ ଆଲୋଚନା କରିଛନ୍ତି।
ଗଭର୍ଣ୍ଣମେଣ୍ଟ କାମ, ଆମେ କୌଣସି ଆଦେହରେ ଅବଜେକ୍ସନ୍ କରୁନାହିଁ, କିନ୍ତୁ ଲୋକଙ୍କୁ ତାଙ୍କ ହକ୍ ନ ମରାଯାଉ, ତାଙ୍କୁ ଠିକ୍ ଭାବରେ ଥଇଥାନ କରାଯାଉ। ଆମେ କୌଣସି ବିକାଶ କାମରେ ବାଧା ଦେବୁ ନାହିଁ, କିନ୍ତୁ ଲୋକଙ୍କୁ ଏଠି ପ୍ରପର ଫୁଲ୍ ଭଲସେ କମ୍ପେନସେଟ୍ କରାଯାଉ, ଲୋକଙ୍କ ହିତରେ କାମ କରାଯାଉ।
ଜମି ମାଲିକର ନାଁ ଭୁଲ ଅଛି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ମାନେ ପ୍ରପର ଇଏରେ ଆସୁନାହାନ୍ତି, ଆଇଡେଣ୍ଟିଫିକେସନରେ ଆସୁନାହାନ୍ତି, ଆଇଡେଣ୍ଟି କାର୍ଡ଼ ଧରିକି ଆସୁନାହାନ୍ତି। ଏଇସବୁ ତାଙ୍କର ଗ୍ରିଭେନ୍ସ ଥିଲା, ଡିମାଣ୍ଡ ଥିଲା, ସେଗୁଡ଼ାକ ଆମେ ଶୁଣିଲୁ, ତାଙ୍କ ସହିତ କଥାବାର୍ତ୍ତା କଲୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆ 16 ନମ୍ବର ଜାତୀୟ ରାଜପଥରେ ଚଢ଼ାଉ ହୋଇଛି। 3ଟି ଡିଜେ ଗାଡ଼ି ଜବତ ହୋଇଛି। ଡିଜେ ସାଉଣ୍ଡ ଦ୍ୱାରା ହାର୍ଟ ରୋଗୀ ଏବଂ ବହୁ ଧନ ଜୀବନ ମଧ୍ୟ ପ୍ରଭାବିତ ହେଉଛନ୍ତି। ଏହାକୁ ନଜର ରଖି ପ୍ରଶାସନ ପକ୍ଷରୁ ଡିଜେ ସାଉଣ୍ଡକୁ ବନ୍ଦ କରାଯାଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ରାଇସ୍ ମିଲ୍ରେ ପ୍ରଶାସନ ଚଢ଼ାଉ ହୋଇଛି। ଯାଞ୍ଚ ସହ ପୁରୁଷୋତ୍ତମପୁର, କବିସୂର୍ଯ୍ୟନଗର, ଖଲିକୋଟ ଏବଂ ଗଞ୍ଜାମ ବ୍ଲକର 20ଟି ମିଲ୍ ସ୍ଥାନାନ୍ତର ହେବ। ତେବେ 27,000 କ୍ୱିଣ୍ଟାଲ ଧାନ ଏବଂ ଚାଉଳ କମ୍ ଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ମାସେ ଧରି ମିଲ୍ରେ ତଦନ୍ତ ଚଳାଇଥିଲା ପ୍ରଶାସନ।
ଫିଜିକାଲ ଭେରିଫିକେସନ୍ ପାଇଁ କୋଅପରେଟ୍ କଲେ ନାହିଁ, ତେଣୁ ଏ କାର୍ଯ୍ୟକ୍ରମ କରାଯାଏ। ତାଙ୍କୁ ଇଣ୍ଟରୋଗେସନ୍ କରାହେଉଛି, 2-3 ଥର ଇଣ୍ଟରୋଗେସନ୍ କରାହେଇଛି। ସେମାନେ ଯଦି ସମ୍ପୃକ୍ତ ଥିବେ ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ନାଇଁ, ଆମର ନିୟମ ଅଛି। ନାଇଁ, ତାଙ୍କୁ ଆମେ ସଫିସିଏଣ୍ଟ ସ୍କୋପ୍ ବି ଦେବୁ। ତାଙ୍କୁ ସ୍କୋପ୍ ଦିଆହେଇଥିଲା, 2 ଥର 3 ଥର ସ୍କୋପ୍ ଦିଆହେଇଛି। ତାପରେ ଆଜି କାର୍ଯ୍ୟାନୁଷ୍ଠାନ।
ମଦଭାଟି ଭାଙ୍ଗିଲେ ମହିଳା। କେନ୍ଦୁଝର ଜିଲ୍ଲା ହରିଚନ୍ଦ୍ରପୁର ଥାନା ବାଇଁଶନଳୀ ସ୍ଥିତ ଦେଶୀ ମଦ ଭାଟିରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ପୋଡ଼ାଚଳା କରିଛନ୍ତି ସ୍ଥାନୀୟ ଅଞ୍ଚଳର ଶହ ଶହ ଆଦିବାସୀ ମହିଳା। ଘଟଣାସ୍ଥଳରେ ହରିଚନ୍ଦ୍ରପୁର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାସୁଝା କରିଥିଲା। ଯାଜପୁର ଜିଲ୍ଲା ଜାରକା ଗଣେଶ ପୂଜା ମଣ୍ଡପ ଉଦ୍ଘାଟନ କରିଛନ୍ତି ବିଧାୟକ। ଚଳିତ ବର୍ଷ କମିଟି ପକ୍ଷରୁ ବହୁ ଆଡ଼ମ୍ବର ସହକାରେ ପୂଜା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଧର୍ମଶାଳା ବିଧାୟକ ପୂଜା ବୁଲିବା ସହ ନବନିର୍ମିତ ମଣ୍ଡପକୁ ଉଦ୍ଘାଟନ କରିଥିଲେ।
ଜାରକା ବଜାରର ଏବଂ ମହୋତ୍ସବ ପଡ଼ିଆ, ମୁଁ ଯେମିତି ଆପଣଙ୍କୁ କହିଲି, ମହୋତ୍ସବ ପଡ଼ିଆର ମାନଚିତ୍ର ଏବଂ ଜାରକା ବଜାରର ମାନଚିତ୍ର ଅତି ଉଚ୍ଚକୋଟୀର ହେବାକୁ ଯାଉଛି। ଅଲରେଡ଼ି ତା'ର DPR tender ପ୍ରୋସେସ୍ରେ ଅଛି। ଖୁବ୍ ଶୀଘ୍ର ଆ ଭିତରେ କାର୍ଯ୍ୟଗୁଡ଼ା ଚାଲିବ। ଧନ୍ୟବାଦ ଦେବି ଗଣେଶ ପୂଜା କମିଟିକି, ଯେଉଁମାନେ ଏଇଭଳିଆ ଜାଗାରେ ଜାରକାରେ ଏମିତି ଭାଇଚାରା ମେଣ୍ଟେନ୍ କରି ରଖିଛନ୍ତି। ଏମିତି ଏ ପୂଜା ଆଗକୁ ଭଗବାନଙ୍କ କୃପାରୁ ଆଗକୁ ଏମିତି ଆଗକୁ ବଢ଼ି ବଢ଼ିଯିବ। ଆମ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ହାତ କାମନା ସବୁଥିରେ ସେମିତି ଲାଗି ରହିଥିବ।
କରମ ପୂଜା ପାଳିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଦୁବୁଲାବେଡ଼ାରେ କୁଡୁମି ସମ୍ପ୍ରଦାୟ ପକ୍ଷରୁ ଦେଶ କରମ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୁଆଁରୀ ଝିଅମାନେ ନଦୀରୁ ଜାବୁଆ ଉଠାଇ କରମ ଠାକୁରଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏଥିରେ ଅଞ୍ଚଳର ଶତାଧିକ କୁଡୁମି ସମ୍ପ୍ରଦାୟର ଲୋକେ ଯୋଗ ଦେଇଥିଲେ।
उसका अफसोस यहाँ के लोगों को भी है, झारखंड के लोगों को भी है, लेकिन चूंकि 25 साल बीत चुके हैं, लोगों ने यहाँ की आबो हवा को अपनाया है, इसी आबो हवा में अपना जीवन यापन कर रहे हैं। तो कुल मिलाकर मैंने उनसे वही पूछा कि अगर इस आबो हवा में आप ढल गए हैं, रह गए हैं, बस गए हैं।
ସିନ୍ସ ଟାଇମ୍ ଇମେମୋରିଆଲ, କେବେରୁ ଚଳି ସମୟ ଜାଣିନୁ, କିନ୍ତୁ ଦୀର୍ଘ ଦୀର୍ଘ ବର୍ଷ ଧରି ଏଇଟା ଗୋଟେ ଗବେଷଣାର ଫଳ। ଆମର ପୂର୍ବପୁରୁଷମାନେ ଗବେଷଣା କରି ଦେଖିଛନ୍ତି, ଏଇଟା କଲେ ଆମର କିଛି ବେନିଫିଟ୍ ରହିବ। ତେଣୁ ଏଟାକୁ ସେମାନେ ସଂସ୍କୃତି ମାଧ୍ୟମରେ, ପର୍ବ ମାଧ୍ୟମରେ ପାଳନ କରି ଆସୁଛନ୍ତି।
କେନ୍ଦୁଝର ଜିଲ୍ଲା ଘଟଗାଁ ପଞ୍ଚାୟତ ସମିତି ସଭାଗୃହରେ ଟେଲିକମ୍ ସାଇବର ନିରାପତ୍ତା ଗ୍ରାହକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଏସ୍ପି ହରପ୍ରିୟା ନାୟକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ମହିଳା ନେତ୍ରୀ, ବୁଦ୍ଧିଜୀବୀ, ଭିନ୍ନକ୍ଷମ, ସଚେତନ ନାଗରିକ ଅଙ୍ଗନବାଡ଼ି କର୍ମଶାଳାରେ ଅଂଶଗ୍ରହଣ କରିଥିଲେ।
ତ ସମସ୍ତେ ସଚେତନ ହେବା ଦରକାର। କୌଣସି ଅନନୋନ୍ ନମ୍ବର କଲ୍ ରିସିଭ୍ କରିବେ ନାହିଁ। ଯଦି ରିସିଭ୍ କଲେ କାହାକୁ OTP କିମ୍ବା ନିଜର ଆଧାର ନମ୍ବର କିମ୍ବା ବ୍ୟାଙ୍କ ନମ୍ବର କିଛି ସେୟାର କରିବେ ନାହିଁ। କାହାକୁ ଆକାଉଣ୍ଟକୁ ଟଙ୍କା ଦେବେ ନାହିଁ ବହୁତ ପଇସା ପାଇବା ଲୋଭରେ। ଯେତିକି ପଇସା ସେମାନଙ୍କ ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖନ୍ତୁ, ସେମାନେ ବାହାରେ କାହାକୁ ଭରସା କରନ୍ତୁ ନାହିଁ।
ଯାଜପୁର ଜିଲ୍ଲା ଧର୍ମଶାଳା ମହାବିଦ୍ୟାଳୟରେ 48ତମ ସୁନକ୍ଷତ୍ର ଦିବସ ପାଳିତ ହୋଇଯାଇଛି। ଧର୍ମଶାଳା ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କ ଅତିଥିମାନେ ସମ୍ବର୍ଦ୍ଧିତ କରିବା ସହ ବାର୍ଷିକ ମୁଖପାତ୍ର କସ୍ତୁରୀକୁ ଲୋକାର୍ପିତ କରିଥିଲେ।
ନୂଆ ୱେଷ୍ଟର୍ଣ୍ଣ କଲଚରକୁ ଦେଖିପାରିବେ, ସେଇ ହିସାବରେ କଲେଜଟି ବନା ହେଉଛି। ସେଭଳିଆ କଲେଜଟି ଆସି 3-4 ମାସ ଭିତରେ ତାର ବି ଶୁଭ ଦିଆହେଉଛି ଏବଂ ଧନ୍ୟବାଦ ଦେବି କଲେଜର ସମସ୍ତ ପ୍ରିନ୍ସିପାଲ ଏବଂ ସମସ୍ତ ମ୍ୟାନେଜମେଣ୍ଟ ଟିମ୍ ସମସ୍ତଙ୍କୁ। ଏ କଲେଜଟିକୁ ଗୋଟେ ଶିକ୍ଷାନୁଷ୍ଠାନରେ ଗୋଟେ ପରିବାର ଭଳି ରଖିଛନ୍ତି, ଛୁଆକୁ ବାନ୍ଧିକି ରଖିଛନ୍ତି। ତେଣୁ ମୁଁ ସମସ୍ତଙ୍କ ପାଖରେ ଚିର ଋଣୀ, ଚିର ଆଭାରୀ। ଧନ୍ୟବାଦ ଦେବି ଆପଣ ସମସ୍ତ ମିଡ଼ିଆ ବନ୍ଧୁକୁ, ଯେଉଁମାନେ ବାରମ୍ବାର ଏ କଲେଜର ଏ ଅଞ୍ଚଳକୁ ସମସ୍ତଙ୍କୁ ଆଗକୁ ନେବାରେ ମୋ ସହିତ।
ଠକେଇ ଠକାମିରେ ଶିକାର ହେଲେ ଭୁବନେଶ୍ୱରର ଜଣେ ଯୁବ ଇଞ୍ଜିନିୟର। ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ ପରେ ଗୁଜୁରାଟରୁ ଠକକୁ ଗିରଫ କରିଛି ପୋଲିସ। ତେବେ 6,94,000 ଟଙ୍କା ଠକାମି ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତ ବିଶାଲ ରମେଶ ନାଁରେ 25ରୁ ଅଧିକ ଠକେଇ ମାମଲା ରହିଛି।
और स्टॉक ମାର୍କେଟରୁ ଅଧିକ ଯଦି କେହି କହୁଛି ମୁଁ ରାତାରାତି ଆପଣଙ୍କୁ 20% ଦେଇଦେବି, 30% ଦେଇଦେବି, ଡବଲ କରିଦେବି, ସେ ସବୁ ଜିନିଷ ପୁରାପୁରି ମିଛା ଅଛି। ଆପଣ ଆପଣଙ୍କର ହାର୍ଡ ଅର୍ନ ମନିକୁ ଏମିତି ଯେଉଁ ନୂଆ ନୂଆ ଆପ୍ ଅଛି, ଯେଉଁ ଆପ୍କୁ କେହି ଜାଣୁନି, ଆମର ଷ୍ଟକ୍ ମାର୍କେଟରେ ବି ଟଙ୍କା ଲଗାଇବା ପାଇଁ ଆପ୍ସ, ରେପ୍ୟୁଟେଡ୍ ଆପ୍ସ ଅଛି, ରିକଗ୍ନାଇଜ୍ଡ ଆପ୍ସ ଅଛି, ସେବି ଦ୍ୱାରା ଆପ୍ରୁଭଡ୍ ଅଛି, ସେ ସବୁ ଆପ୍ସରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। କିନ୍ତୁ ଯେଉଁ ଆପ୍କୁ କେହି ଜାଣୁନି, ଯେଉଁ ଆପ୍ ନୂଆ ନୂଆ ହେଇଛି, ଯେଉଁଟାକୁ ଆପଣ ସୋସିଆଲ ମିଡ଼ିଆ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ପଳେଇ ଆସୁଛନ୍ତି, ସେ ସବୁ ଆପ୍ସରେ ଆପଣ ଟଙ୍କା ଲଗାନ୍ତୁ ନାହିଁ। ସେଇଟା ହୁଏତ କୌଣସି ଦିନ ଗୋଟେ ଦିନ ବନ୍ଦ ହେଇଯିବ, ତାପରେ ଆପଣଙ୍କ ଟଙ୍କା ବି ଅଟକିକି ରହିଯିବ।
ଦୁଷ୍କର୍ମକାରୀଙ୍କୁ 3 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଲେ ସମ୍ବଲପୁର ପକ୍ସୋ କୋର୍ଟ। ତେବେ ଏହା ସହିତ ପୀଡ଼ିତାଙ୍କୁ 13 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2024ରେ ମହୁଲପାଲି ଥାନା ଅଞ୍ଚଳରେ ଏହି ଘଟଣା ଘଟିଥିଲା।
ଏଥିରେ ଆଜି ମାନ୍ୟବର କୋର୍ଟ ଅଭିଯୁକ୍ତ ଅନିଲ ସାବତଙ୍କୁ ଦୋଷୀ ସାବ୍ୟସ୍ତ କରି ତାକୁ ସଶ୍ରମ 30 ବର୍ଷ କାରାଦଣ୍ଡ ଦେବା ସହିତ ତାକୁ 50,000 ଟଙ୍କା ଫାଇନ୍ କରିଛନ୍ତି। ଯଦି ଫାଇନ୍ ଦେଇପାରିବ ନାହିଁ, ତାହେଲେ ଆଉ ଏକ ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। ଏବଂ ଏହି ଘଟଣା, ଏ ରାୟ ପ୍ରକାଶ ପାଇବା ଦ୍ୱାରା ପୀଡ଼ିତାକୁ ନ୍ୟାୟ ମଧ୍ୟ ମିଳିଛି ଏବଂ ସ୍ତ୍ରୀ ସମାଜକୁ ନ୍ୟାୟ ମିଳିଛି। ଏବଂ ଯଦି ଏପରି ଭାବରେ ଯଦି ଦଣ୍ଡାଦେଶ ଦିଆଯାଏ, ତାହେଲେ ଭବିଷ୍ୟତରେ ଏହି ନାବାଳିକା ଦୁଷ୍କର୍ମ ମାମଲା କମିଯିବ ବୋଲି ମୁଁ ଆଶା କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଗୁପ୍ତିଘାଟ ନିକଟରେ ସନ୍ଦିଗ୍ଧ ଯୁବକଙ୍କର ଉନ୍ନତ କାଣ୍ଡ। ଯୁବକଙ୍କ ବ୍ୟାଗରୁ ବନ୍ଧୁକ ଜବତ ହୋଇଛି। ଯୁବକ ଜଣକ କିଏ, କାହିଁକି ବ୍ୟାଗରୁ ବନ୍ଧୁକ ରଖିଥିଲା ଏବଂ ତା ଘର କେଉଁଠି, ତାହା ସ୍ପଷ୍ଟ ହୋଇନାହିଁ। ବଙ୍ଗଳା ହିନ୍ଦୀରେ କଥା ହେଉଥିବାରୁ ତାଙ୍କୁ ବାଂଲାଦେଶୀ ଅନୁପ୍ରବେଶକାରୀ ବୋଲି ସନ୍ଦେହ କରାଯାଉଛି। ଯୁବକଙ୍କୁ ରାଜନଗର ଥାନାକୁ ଆଣି ତଦନ୍ତ ଚଳାଇଛି ପୋଲିସ। କେନ୍ଦୁଝର ଜିଲ୍ଲା ଗସ୍ତରେ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା। ତେବେ କେନ୍ଦୁଝର ଗସ୍ତରେ ଆସି ମଣ୍ଡୁଆ ଓ ବାଣିଆପାଟଣାରେ ଥିବା ସଖୀ ଶକ୍ତି ସଦନ ଗସ୍ତ କରି ଅନ୍ତେବାସୀଙ୍କ ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ଏଥିସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ତ୍ରୀ ଓ ପ୍ରସୂତି ବିଭାଗ ବୁଲି ଏଠାକାର ସ୍ୱାସ୍ଥ୍ୟ ସେବାର ସମୀକ୍ଷା କରିଥିଲେ।
ବ୍ୟବହାରିକ ଜିନିଷକୁ ଠିକ୍ ଭାବରେ ୟୁଜ୍ କରୁଛି କି ନାହିଁ, ତାକୁ ଠିକ୍ ଡଷ୍ଟବିନ୍ରେ ପକାଉଛି କି ନାହିଁ, ବା ଲାଟ୍ରିନ୍ ବାଥରୁମ୍ ଜାମ୍ ହେଇଯାଉଥିବ, ତାକୁ ସବୁ କଥା। ଝିଅଟିଏ ହେଲେ ଭାଙ୍ଗି ପଡ଼ିବୁ ନାହିଁ, କନ୍ୟା ରତ୍ନ ହେଉଛି ଅମୂଲ୍ୟ ରତ୍ନ, ବେଟା ବେଟି ଦୁହେଁ ସମାନ, ବେଟି ବଚାଅ ବେଟି ପଢ଼ାଅ, ଏ କଥାକୁ ଗୋଟେ ମା ଭାଙ୍ଗି ପଡ଼ୁଥିବ, ଦୁର୍ବଳ ମନା ହେଇଯାଇଥିବ, ଦୁଇଟି ଝିଅ ହେଇଛି, ମୁଁ ଆଉ ତା ମନରେ ସେ ଉତ୍ସାହ ଆନନ୍ଦ ଆସୁନାହାନ୍ତି। ମାନେ ଆଜି ଝିଅ ପାଇଲଟ୍ ଅପରେସନ୍ ସିନ୍ଦୁରେ ସେଇ ଝିଅମାନେ ହିଁ ଦେଖେଇଦେଲେ। ଏଇ ଯେଉଁ ବାର୍ତ୍ତାଟାକୁ ଦେଇକି ଗୋଟେ ମାଆକୁ ଯିବାର ଅଛି।
କୁଟୁରା ଶାବକ ଉଦ୍ଧାର। ନୂଆପଡ଼ା ଜିଲ୍ଲା କୋମନା ବନ ବିଭାଗ ରେଞ୍ଜ ଭରୁଆମୁଣ୍ଡା ଗାଁରୁ କୁଟୁରା ଶାବକ ଉଦ୍ଧାର ହୋଇଛି। ବନ ବିଭାଗ ଟିମ୍ ଭରୁଆମୁଣ୍ଡା ଗାଁରେ ପହଞ୍ଚି କୁଟୁରାକୁ ଉଦ୍ଧାର କରିଛନ୍ତି। କୁଟୁରା ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି କୋମନା ରେଞ୍ଜର ସୂଚନା ଦେଇଛନ୍ତି।
କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କଲେ ରାଜ୍ୟସଭାର ଇନ୍ସୁରାନ୍ସ କମିଟି ଅଧ୍ୟକ୍ଷ। ତେବେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ସମେତ 200ରୁ ଉର୍ଦ୍ଧ୍ୱ ପ୍ରତିନିଧିମଣ୍ଡଳ। ତେବେ ପର୍ଯ୍ୟଟନ ବିଭାଗ ପକ୍ଷରୁ ପାରମ୍ପରିକ ସମ୍ବଲପୁରୀ ଗୋଟିପୁଅ, ଓଡ଼ିଶୀ ନୃତ୍ୟ ଓ ଘୋଡ଼ା ନାଚର ଅତିଥିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସୂର୍ଯ୍ୟ ମନ୍ଦିର କଳା ଭାସ୍କର୍ଯ୍ୟ ସ୍ଥାପତ୍ୟ ଦେଖି ସେମାନେ ବିମୋହିତ ହେବା ସହ ଓଡ଼ିଶାର କୀର୍ତ୍ତିରାଜକୁ ଖୁବ୍ ପ୍ରଶଂସା କରିଥିଲେ। ଅବ୍ୟବସ୍ଥା ଭିତରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାୟାଲିସିସ୍ କେନ୍ଦ୍ର। ତେବେ ଦୀର୍ଘ ଦିନରୁ ଏହି କେନ୍ଦ୍ରକୁ ଡାୟାଲିସିସ୍ କରିବାକୁ ଆସୁଥିବା ରୋଗୀମାନେ ନାନା ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଏକ କମ୍ପାନୀ ଡାୟାଲିସିସ୍ କେନ୍ଦ୍ରର ପରିଚାଳନା ଦାୟିତ୍ୱ ନେଇଛି। ରୋଗୀଙ୍କ ସମସ୍ୟା ସମ୍ପର୍କରେ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
ଆଉ ଏଠି ଇଞ୍ଜେକ୍ସନ୍ ବି ଖଣ୍ଡେ ମିଳୁନି। ଜ୍ୱର ଆସିଲେ ବି ଏଠି ବହୁତ ଅସୁବିଧା ମିଳୁଛି। କିନ୍ତୁ ମିଳିବ ଆଜ୍ଞା ଇଞ୍ଜେକ୍ସନ୍ ପତ୍ର ଆମକୁ, ସେଇଟା ସୁବିଧା ମିଳୁ ଆଜ୍ଞା। ଆଉ କିଛି ଜ୍ୱର ଆସିଲେ ବି ଆମକୁ କିଛି ଖଣ୍ଡେ ମିଳୁନି, ଡାଇଲିସିସ୍ ସେ ବି ମିଳୁନି, କିଛି ମିଳୁନି ଆଜ୍ଞା।
ଯେଉଁ ରୋଗୀମାନଙ୍କର ଯେଉଁ ଔଷଧ କି ଅନ୍ୟାନ୍ୟ ଜିନିଷ ଯାହା ଦରକାର, ସେ ତାର ଏଜେନ୍ସି ଦେବ, ମୁଁ ତାକୁ ଦେଖୁଛି। ଆଉ ଯେଉଁ ଅଭିଯୋଗ ଆସୁଛି, ତା ପାଇଁ ଆମେ ସେ ରାଇ ଏଜେନ୍ସି ଗୋଟେ ସୋକଜ ମାଗିବୁ, ଯେପରି ଆଉ ଭବିଷ୍ୟତରେ ସେପରି ନ କରିବ।
ସାର ପାଇଁ ଉତ୍ତେଜନା। ମାଲକାନଗିରି ଜିଲ୍ଲାରେ ଚାଷୀମାନେ ସାର ଠିକ୍ ଭାବେ ପାଉନଥିବା ବେଳେ ଧାନ ଫସଲ ନଷ୍ଟ ହେବାରେ ଲାଗିଛି। ପ୍ରତିବାଦରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ମାଲକାନଗିରି ଜିଲ୍ଲାରେ ଚାଷୀ ଆନ୍ଦୋଳନ କରିଛନ୍ତି। ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛନ୍ତି। ସାର ନ ମିଳିବାରୁ ଚାଷୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି।
କେମିତି କରି ସୁଝିବୁ? ତାସ ହେଲେ ବୋଲେ ଆମେ ସୁଝି ମାଟିରେ ପକାଇକରି ଦେବୁ ବୋଲେ, ଏମିତି ତାସ ନହେଲେ ଆମେ କୋଉ ବୁଦ୍ଧି କରି ଆମ ପିଲା ମାଇକିନାକୁ ବଞ୍ଚାଇବୁ ନା ଆମେ ବଞ୍ଚିବୁ ନା ଋଣ ସୁଝି ପାରିବୁ? ଚୁପଚାପ ହେଇକରି ଗେଟ୍ କବାଟ ଦାବି ଦେଇକିନା ଭିତରେ ଯାଉଛନ୍ତି। କୌଣସି ସରକାର ନିହାତି ଭାବରେ ବୁଝୁନାହାନ୍ତି। ତେଣୁକରି ମୁଁ ସରକାରକୁ ଅନୁରୋଧ କରୁଛି, ଯଥା ଶୀଘ୍ର ଚାଷୀମାନଙ୍କୁ ସାର, ୟୁରିଆ ସାରଟା ଭଲ ଭାବରେ ମିଳୁ।
ଗଣେଶ ପୂଜା ଅବସରରେ ଢେଙ୍କାନାଳ ଜିଲ୍ଲା ଖବାରସାହିର ବିକାଶ ୟୁଥ୍ କ୍ଲବର ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ଡକ୍ଟର ଅବିନାଶ ସାମଲ ଯୋଗଦେଇ ଢେଙ୍କାନାଳ ଭାଇଚାରା ଓ ଗଣେଶ ପୂଜା ସମ୍ପର୍କରେ ମତ ରଖିଥିଲେ। ଶେଷରେ ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଓ କଳାକାରଙ୍କ ଦ୍ୱାରା ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସଂଘର୍ଷ କରୁଥିବା ଉନ୍ନତମୂଳକ ସମାଜର ସୃଷ୍ଟି କରିପାରିବା। ଯେତେବେଳେ ଆମ ଲଢ଼େଇ ସରିଯିବ, ସେତେବେଳେ ଆମେ ଏ ଯେଉଁ ସମାଜ ଗଢ଼ିବା ପାଇଁ, ଉନ୍ନତମୂଳକ ସମାଜ ଗଢ଼ିବା ପାଇଁ ଯେଉଁ ସ୍ୱପ୍ନଟି ଦେଖୁଛେ, ହୁଏତ ସେଇଟା ସାକାର ନ ହେଇପାରେ। ସେଇଥିପାଇଁ ସଂଘର୍ଷଟା ସବୁବେଳେ ଜାରି ରହିବା ଜରୁରୀ ବୋଲି ମୁଁ ଭାବୁଛି।
ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହାତାବଙ୍କ 125ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ମହାତାବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ତାଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ ସାଂସଦ।
ଏବଂ ଓଡ଼ିଶାକୁ ଯଦି ଯେତେ ରାଜରାଜଡ଼ା ଶାସନ ଥିଲା, ତାକୁ ଓଡ଼ିଶାର ମିଶ୍ରଣରେ ମଧ୍ୟ ତାଙ୍କର ଅଗ୍ରଣୀ ଭୂମିକା ରହିଛି। ତେଣୁ ଆଜିର ପିଢ଼ି 125 ବର୍ଷ ହେଇଗଲାଣି, ଆଉ ଆଜିର ପିଢ଼ି ତାକୁ ମନେ ରଖୁ ଏବଂ ତାକୁ ସେ ଅତୀତକୁ ରୋମାନ୍ଥନ କରୁ।
ରାଜନୈତିକ ଜୀବନ, ତାଙ୍କର ଦେଶ ମିଶ୍ରଣର ଅବଦାନ, ଏସବୁ ବିଷୟରେ, ତାଙ୍କର ସାହିତ୍ୟିକ ଜୀବନ, ଏସବୁ ବିଷୟରେ ଆଲୋଚନା ହେଲା। ଉତ୍ତର ପିଢ଼ିକୁ ପ୍ରେରଣା ଦେବା ପାଇଁ ଏ ଜୀବନର ଉପାଦେୟ ଘଟଣାମାନ ଉପରେ ଆଲୋଚନା ହେଲା। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏପରି ସାରସ୍ୱତ ସମାବେଶର ଆୟୋଜନ କରିଥିବାରୁ ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି।
ଜଗତସିଂହପୁର ଜିଲ୍ଲା ଫଟୋ ଭିଡ଼ିଓଗ୍ରାଫି ଟ୍ରେଡ୍ସ ଆସୋସିଏସନର ବାର୍ଷିକ ଉତ୍ସବ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଯୋଗଦେଇ ଫଟୋ ଭିଡ଼ିଓଗ୍ରାଫରକୁ ଉତ୍ସାହିତ କରିଥିଲେ।
ଏଇ ଯେଉଁ ଦାବିଟି ଯଥାର୍ଥ, ମୁଁ ତାଙ୍କୁ ଗୋଟିଏ କଥା କହିଛି, ଆପଣମାନେ ଚାହିଁଲେ, ଯେତେବେଳେ ଚାହିଁବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଭେଟେଇ ଦେବାର ଦାୟିତ୍ୱ ଆମର। ଆପଣଙ୍କର ଯାହା ଦାବି ଅଛି, ଆପଣ ସିଧାସଳଖ ତାଙ୍କ ସହିତ ବସିକିରି କଥାବାର୍ତ୍ତା ହେବେ, ତାର ସମାଧାନର ବାଟ ବାହାରିବ।
କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ନିଖିଳ ଭାରତ ସ୍ୱାୟତ୍ତଶାସନ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ସାଂସଦ, କାକଟପୁର ବିଧାୟକ ଯୋଗ ଦେଇଥିଲେ। ଶେଷରେ କୋଣାର୍କ ମେଡିକାଲରେ ରୋଗୀଙ୍କୁ ଅତିଥିଙ୍କ ଦ୍ୱାରା ଫଳ ବଣ୍ଟନ କରାଯାଇଥିଲା।
ପୂର୍ବରୁ ଇଏ ସପ୍ତାଶ୍ଚର୍ଯ୍ୟ ଭିତରେ ଥିଲା ଏବଂ ବର୍ତ୍ତମାନ ଆମର କେନ୍ଦ୍ର ସରକାର ମଧ୍ୟ କୋଣାର୍କକୁ ଏକ ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଭାବରେ କୋଣାର୍କକୁ ଟେକଅପ୍ କରିଛି। ତେଣୁ ସେ ଦୃଷ୍ଟିକୋଣରୁ ଇଏ କୋଣାର୍କର ବହୁ ଉନ୍ନତିମୂଳକ କାମ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଜରିଆରେ ହେବ।
ବଡ଼ କଥା ହେଲା, କୋଣାର୍କ ଏନ୍ଏସିର ରେଭିନ୍ୟୁ ସୋର୍ସ ବହୁତ କମ୍। ତେଣୁ ଏଇ କଲ୍ୟାଣ ମଣ୍ଡପଟି ହେଲେ ଆଗାମୀ ଦିନରେ ଏହାର ରେଭିନ୍ୟୁ ସୋର୍ସ ବୃଦ୍ଧି ପାଇବ। ତା ସହିତ ମଧ୍ୟ ଏ ଆଖପାଖ ପଞ୍ଚାୟତର ଲୋକମାନଙ୍କ ପାଇଁ ଏଇଟା ଗୋଟେ ସୁବିଧା।
ସ୍ୱଶାସନ ଦିବସ ପାଳନ ଅବସରରେ କଟକ ଟାଉନ୍ ହଲ୍ଠାରେ ମହାନଗର ନିଗମ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଯୋଗଦେଇ ରକ୍ତଦାନ କରିଥିଲେ। ଏଥିରେ 100 ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଥିଲା।
ତ ଆମର ଯେତେବେଳେ ଲୋକଙ୍କର ବ୍ଲଡ଼ ଦରକାର ହୁଏ, ଆମେ ଇନଷ୍ଟାଣ୍ଟଲି କେଉଁଠି ପାଉନା। ତେଣୁକରି ଆମେ ଯଦି ରକ୍ତ କଲେକ୍ସନ୍ କରିବା, ତାହେଲେ ଆମ ପାଖରେ ଗଚ୍ଛିତ ହୋଇକି ରହିବ, ଗୋଟେ ରୋଗୀ ଠିକ୍ ଟାଇମ୍ରେ ପାଇପାରିବ। ସେଥିପାଇଁ ଆମର ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆମ CMC ତରଫରୁ ଆମେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ, ଯେଉଁଟାକି ଆମେ ପାଖାପାଖି 100ରୁ 150 ବ୍ଲଡ଼ କଲେକ୍ସନ୍ କରିବା ପାଇଁ ଧାର୍ଯ୍ୟ କରିଛୁ।
ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ପରିଷଦର ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଜାତୀୟ ପତାକା ଉତ୍ତୋଳନ ଲୋକଙ୍କ ସହ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମରେ ପରିଷଦର ନିର୍ବାହୀ ଅଧିକାରୀଙ୍କ ସମେତ କର୍ମଚାରୀ, ଜନସାଧାରଣ, ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ଯାଜପୁର ପୌରପାଳିକା ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷ ରଞ୍ଜୁଲତା ହୋତା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଉତ୍କଳ ବାଳାଶ୍ରମ ନିକଟରେ ବୃକ୍ଷରୋପଣ ଏବଂ ପୌରପାଳିକାରେ ସଫେଇ କର୍ମଚାରୀଙ୍କୁ ୟୁନିଫର୍ମ ବଣ୍ଟନ କରାଯାଇଥିଲା।
ବିଜୁ ପଟ୍ଟନାୟକ ଏବଂ ମହାତ୍ମା ଗାନ୍ଧୀଙ୍କ ଉପରେ ପୁଷ୍ପମାଲ୍ୟ କରାହେଲା। ତାପରେ ଆମର ପତାକା ଉତ୍ତୋଳନ କରାଗଲା। ତାପରେ ଆମର ବୃକ୍ଷରୋପଣ, ବାଳାଶ୍ରମ ଏଠି ବୃକ୍ଷରୋପଣ କରାଗଲା।
ପରିଷଦ ସବୁବେଳେ ଅଗ୍ରାଧିକାର ଦେଇଛି ଯାଜପୁରବାସୀଙ୍କର ମୌଳିକ ସମସ୍ୟାକୁ କେମିତି ସମାଧାନ କରିବା ପାଇଁ ଏବଂ ସେହି ଦିଗରେ ମଧ୍ୟ କାର୍ଯ୍ୟ କରିଆସୁଅଛି। ଆପଣମାନେ ଜାଣି ଖୁସି ହେବେ ଯେ ସର୍ବଭାରତୀୟ ସ୍ତରରେ ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ କରାଯାଇଥିଲା।
ସ୍ୱଶାସନ ଦିବସରେ ବିଭିନ୍ନ ପ୍ରକଳ୍ପ ଲୋକାର୍ପଣ ସହ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦର ବିଭିନ୍ନ ୱାର୍ଡରେ ଲୋକାଭିମୁଖୀ କାର୍ଯ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସ୍ଥାନୀୟ ବିଧାୟକ ପଟ୍ଟାମୁଣ୍ଡାଇ ମେଡିକାଲ ପରିସରରେ ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ।
ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପଟ୍ଟାମୁଣ୍ଡାଇରେ ଅନେକ କାର୍ଯ୍ୟକ୍ରମ, ଆଜି ଏଠି ଗୋଟେ ନୂଆ ବସ୍ ଷ୍ଟପ୍ର ଶୁଭ ଉଦ୍ଘାଟନ କରାଯାଉଛି ଏବଂ ଆହୁରି ଅନେକ କାର୍ଯ୍ୟକ୍ରମ, ଇ ଲାଇବ୍ରେରୀ ମଧ୍ୟ ଗୋଟେ ଶୁଭ ଉଦ୍ଘାଟନ କରାଯାଉଛି ଏବଂ ପ୍ରତ୍ୟେକ ୱାର୍ଡରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ସବୁ କମ୍ପ୍ଲିଟ୍ ହେଇଗଲାଣି, ତାର ଆଜି ଶୁଭ ଲୋକାର୍ପଣ ହେବ।
ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଇକେଲ ରାଲି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ସାଇକେଲ ରାଲିରେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ 3 ଦିନିଆ ଜାତୀୟ କ୍ରୀଡ଼ା ଦିବସ ଉଦଯାପିତ ହୋଇଯାଇଛି। ତେବେ ହକି କିମ୍ବଦନ୍ତୀ ମେଜର ଧ୍ୟାନଚାନ୍ଦଙ୍କୁ ମନେ ରଖିବା ଉଦ୍ଦେଶ୍ୟରେ ଚଳିତ ବର୍ଷ 3 ଦିନ ଧରି ସାରା ଦେଶରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
କ୍ରୀଡ଼ା ଯଦି ପିଲାମାନଙ୍କ ଭିତରେ ଗୋଟେ କ୍ରୀଡ଼ା ଉତ୍ସାହ ସୃଷ୍ଟି କରିବା ଏବଂ ସୋସାଇଟିକୁ ଗୋଟେ ମେସେଜ ଦେବା ଯେ ଆମେ ଯଦି କ୍ରୀଡ଼ା କସରତ କରିବା, ତାହେଲେ ନିଜକୁ ଫିଟ୍ ରଖିପାରିବା। ଶରୀରକୁ ସୁସ୍ଥ ରଖିବା ପାଇଁ କ୍ରୀଡ଼ା ନିହାତି ଜରୁରୀ।
ସାଇକେଲ ପ୍ରତିଯୋଗିତା ମାନେ ରାଲି ଯେଉଁ ହେଲା, ଏ ଗୋଟେ ମାନେ ମେସେଜ ଯିବ ସୋସାଇଟିକି, ଫିଜିକାଲ ଫିଟ୍ ପାଇଁ ସାଇକ୍ଲିଂ ଗୋଟେ ନିହାତି ଦରକାର। ଆଜିକାଲି ପଲ୍ୟୁସନ୍ ହେଉଛି, ମୋଟରସାଇକେଲ ଠାରୁ କାର୍ ଠାରୁ ଯେଉଁ ପଲ୍ୟୁସନ୍ ହେଉଛି, ସାଇକେଲ ଯେତେ ବ୍ୟବହାର କରିବ ପଲ୍ୟୁସନ୍ କମିବ ଏବଂ ନିଜେ ଫିଟ୍ ରହିବ, ନିଜକୁ ସଚେତନ ମାନେ ସ୍ୱାସ୍ଥ୍ୟ ସଚେତନ ପାଇପାରିବ।